କଟକ ବଡ଼ ମେଡିକାଲ ପରିସରରେ ଥିବା ଦୁର୍ଘଟଣା ଜନିତ କାଜୁଆଲିଟିର ଟିକେଟ୍ କାଉଣ୍ଟର ଭିତରେ ଜଣେ କର୍ମଚାରୀ ମଦ ପିଇବା ଘଟଣା ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ମୁହଁ ଖୋଲିଛନ୍ତି କଟକ ବଡ଼ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। ସେ କହିଛନ୍ତି, ଏହି ଘଟଣା ଉପରେ ହସ୍ପିଟାଲ ମ୍ୟାନେଜରଙ୍କୁ ରିପୋର୍ଟ ମଗାଯାଇଥିଲା ଓ ବର୍ତ୍ତମାନ ଜଣାପଡ଼ିଛି କି ସେ କର୍ମଚାରୀ ଜଣକ ହେଉଛନ୍ତି ଲିଫ୍ଟ ଅପରେଟର ସନ୍ତୋଷ କୁମାର ଦାସ।
କାଲି ମୋ ନଲେଜକୁ ଆସିଲା ପରେ ଟ୍ରମା କାଜୁଆଲିଟିର ଦାୟିତ୍ୱରେ ଥିବା ହସ୍ପିଟାଲ ମ୍ୟାନେଜର ଦୀପକ ନାୟକକୁ ମୁଁ ଭର୍ବାଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ସେଟାକୁ ଇନକ୍ୱାରି କରିବା ପାଇଁ। ସେମାନେ ଆଜି ଇନକ୍ୱାରି କରି ତାଙ୍କ ରିପୋର୍ଟ ଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି କି ସନ୍ତୋଷ କୁମାର ଦାସ ବୋଲି ସେ ପିଲା, ଯେଉଁ ପିଲା ଟ୍ରମା କାଜୁଆଲିଟିର ଟିକେଟ୍ କାଉଣ୍ଟରରେ ବସିକିରି ମଦ ଢାଳୁଥିଲା, ତ ତା ଉପରେ ଇନକ୍ୱାରି କରିବାରୁ ଜଣାପଡ଼ିଲା କି ସେ ଆମର ଯେଉଁ ଲିଫ୍ଟ ଅପରେଟର ଅଛି, ଯେଉଁଟା ଆମର ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ଆମର ଯେଉଁ 39 numbers of lift operator ଅଛନ୍ତି, ସେ ଭିତରୁ ସେ ଜଣେ। ଆକର୍ଡ଼ିଂଲି ତାର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ଅଛି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଓନର୍ ଯିଏ ସୁବ୍ରତ ସାମଲ ବୋଲି, ତାକୁ ଆମେ ସୋ କଜ୍ କରିଛୁ। ତା ସହିତ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ। ଡ୍ୟୁଟି ଆୱାରରେ କାଉଣ୍ଟର ଭିତରେ ମଦ ଢାଳିବା ଏଇଟା ନିହାତି ଅଛି, ସେଟାକୁ ଆମେ କେବେ ବି ଟଲରେଟ୍ କରିବୁନୁ, ଆକ୍ସନ୍ ନେଇଛୁ। ସନ୍ତୋଷ ଯେଉଁ ପିଲା ଅଛି ତାକୁ ଆମେ ପଚାରି ତା ଡିଟେଲ୍ ରିପୋର୍ଟ ଆଣିଛୁ। ସବସିକ୍ୱେଣ୍ଟ ଷ୍ଟେଜ୍ରେ ମଧ୍ୟ ଆମେ ସେ ଝିଅକୁ ପଚାରିବୁ ସେ କାହିଁକି ଆଲାଉ କରିଥିଲା।
ଏହାସହ ଜଣେ ମହିଳାଙ୍କ ଉପସ୍ଥିତିରେ କିଭଳି ମଦ୍ୟପାନ କରୁଥିଲେ, ତାହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି କଟକର ବାସିନ୍ଦାମାନେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁବାଣୀ।